ଜୟ ଜଗନ୍ନାଥ। ପୌଷ ମାସ ପବିତ୍ରତାର ମାସ, ସୁଖ ସମୃଦ୍ଧିର ମାସ, ଆନନ୍ଦ ଉଲ୍ଲାସର ମାସ, ସର୍ବୋପରି ପ୍ରଭୁଙ୍କର ପ୍ରିୟ ମାସ ପୌଷ ମାସ। ପୌଷ ମାସ ଉପଲକ୍ଷେ, ପୌଷ ପୂର୍ଣ୍ଣିମା ଉପଲକ୍ଷେ ଏ ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ସୁନାବେଶ ଏବଂ ଶାକମ୍ବରୀ ପୂଜାକୁ ନେଇକରି ଏ ସୁନ୍ଦର କାର୍ଯ୍ୟକ୍ରମ। ପୌଷ ହୋଇଲା ଶେଷ। ପୁଷ ମାସ ଏଭଳି ଗୋଟିଏ ମାସ, ଆମର ଯେତେକ ମାସ ଏସବୁ ନକ୍ଷତ୍ରରୁ ଗୋଟିଏ ଗୋଟିଏ ମାସ। ବିଶାଖା ନକ୍ଷତ୍ରରୁ ବୈଶାଖ, କୃତିକା ନକ୍ଷତ୍ରରୁ କାର୍ତ୍ତିକ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ ମାସ। ସେହିପରି ପୁଷ୍ୟା ନକ୍ଷତ୍ରରୁ ଏ ପବିତ୍ର ପୌଷ ମାସର ଆବିର୍ଭାବ ଉତ୍ପତ୍ତି। ଏ ପୌଷ ମାସର ମହିମା କ'ଣ ଜାଣନ୍ତି? ଏ ପୌଷ ମାସ ଓଡ଼ିଶା ରାଜ୍ୟ ପାଇଁ ସମୃଦ୍ଧିର ମାସ ପୁଷ ମାସ। ଏବଂ ଏ ପୁଷ ମାସ ସରିଯାଉଛି, ସରିଗଲା ପୌଷ ପୂର୍ଣ୍ଣିମା, ପୌଷ ମାସ ସରିଲା, ଆନନ୍ଦର ମାସ, ଉଲ୍ଲାସର ମାସ। ସେ ଭାବକୁ ଶ୍ରବଣ କରିବା, ସେ କଥାକୁ ପଦକୁ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ।
ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ। ରତନ ବେଦୀରେ କାଳିଆ ସାଆନ୍ତ ହୋଇଛନ୍ତି ସୁନାବେଶ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ। ଚତୁର୍ଦ୍ଧା ମୂରତି ସୁନାର ଛାଉଣି ତଳୁରୁ ତଳି ପାଜେ, ସେ ରୂପ ଦେଖିଲେ ଆଖି ଲାଖି ଯାଏ ଭାବ ଭକତିରେ ହଜି। ଶ୍ରୀପାଦ ଶ୍ରୀପାଣି ଝଟକୁ ଥାଏ ଲୋ ପୂର୍ଣ୍ଣ ବ୍ରହ୍ମ ପରକାଶ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ।
ତ ଏଇ ପୌଷ ମାସରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ପୌଷ ମାସରେ କାଳିଆ ସାଆନ୍ତ ପୌଷ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି। ରତ୍ନ ସିଂହାସନରେ ଯେଉଁ ଚାରିଥର ବେଶ ହୁଅନ୍ତି ସୁନାବେଶ, ବର୍ଷକୁ 5 ଥର ବେଶ ସୁନାବେଶ, ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ଶ୍ରୀଜୀଉଙ୍କର। 5 ଥର ଭିତରୁ ଗୋଟିଏ ଥର ରଥ ଉପରେ ହେଲେ ଆଉ ଚାରିଥର ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି। ତ ଫଗୁଣ ମାସରେ, ଫାଲ୍ଗୁନ ମାସରେ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଦିନ, କାର୍ତ୍ତିକ ମାସରେ ଏବଂ ଆଶ୍ୱିନ ମାସରେ ଏବଂ ଇଏ ପୌଷ ମାସରେ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି। ଏ ମାସଟି ଶୁଭଦାୟକ ମଙ୍ଗଳ ଗୋଟେ ଏମିତି ମାସ। ଭଗବାନ ରାମଚନ୍ଦ୍ର ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ ଏବଂ ରାଜ୍ୟଭାର ଗ୍ରହଣ କରିଥିଲେ। ମହାପ୍ରଭୁର ସିଂହାସନରେ ଅଭିଷେକ କରାଯାଇଥିଲା ମହାପ୍ରଭୁ। ଏ ପୌଷ ମାସର ପବିତ୍ରତା କାରଣରୁ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ କୋଦଣ୍ଡ ପାଣି ଭଗବାନ କାଳାମ୍ବୋଧର କାନ୍ତିକାନ୍ତମନଘଂ ବୀରାସନାଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମପରಂ ହସ୍ତାମ୍ବୁଜಂ ଜାନୁନି ସୀତାଂ ପାର୍ଶ୍ୱଗତାಂ ସରୋରୁହକରାଂ ବିଦ୍ୱତ ନିଭାಂ ରାଘବಂ। ଭଗବାନ ସିଂହାସନରେ ବିରାଜମାନ କରି ରାଜ୍ୟଭାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଜଳବିଜେ ହୁଏ। ଜଳବିଜେ ହେଇକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ବାଡ଼ରେ ବିଶେଷ ପୂଜା ସରିବା ପରେ ମହାପ୍ରଭୁଙ୍କର ବେଶ ହୁଏ। ସୁବର୍ଣ୍ଣର କିରୀଟ, ଶ୍ରୀ ଭୁଜ, ଶ୍ରୀପଦ, ନାନା ପ୍ରକାରର ବିବିଧ ସୁବର୍ଣ୍ଣର ଅଳଙ୍କାରରେ ମଣ୍ଡିତ ହୁଅନ୍ତି ମହାପ୍ରଭୁ ଏବଂ ପୁଷ୍ପର ଧନୁର୍ବାଣକୁ ଧାରଣ କରନ୍ତି, କୋଦଣ୍ଡ ଦଣ୍ଡଂ, କୋଦଣ୍ଡ ଦଣ୍ଡକୁ ଧାରଣ କରନ୍ତି ମହାପ୍ରଭୁ। ସେହି ସ୍ମୃତିରେ ପ୍ରତ୍ୟେକ ଦେବସ୍ଥାନରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା ଦିନ। ଇଏ ଅତ୍ୟନ୍ତ ପବିତ୍ର ଦିନ। ପୌଷ ପୂର୍ଣ୍ଣିମାକୁ ନେଇ, ଶାକମ୍ବରୀ ପୂଜାକୁ ନେଇ ଯେଉଁ ବିଶେଷ କାର୍ଯ୍ୟକ୍ରମ, ଆଉ ଆଗକୁ କ'ଣ ଅଛି ସେ ଭଜନରେ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ।
ପୌଷ ପୂର୍ଣ୍ଣିମାରେ ପ୍ରଭୁ ରାମଚନ୍ଦ୍ର ହୋଇଥିଲେ ଅଭିଷିକ୍ତ। ସେ ଲାଗି ସେଦିନ ମହାପ୍ରଭୁଙ୍କର ହୋଇଥାଏ ଅଭିଷେକ। ରାଜାଧିରାଜ ସେ ଆଶିଷରେ ତାଙ୍କ କଳୁଷ ହୁଅଇ ନାଶ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ।
ଶ୍ରବଣ କରୁଥିଲେ ଆପଣ ପୌଷ ମାସ ପୌରାଣିକ କଥା, ଗାଥା କଥାକୁ ନେଇକରି ଇଏ ବିଶେଷ କାର୍ଯ୍ୟକ୍ରମ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ। କ୍ଷେତରୁ ଫସଲ ଉଠିଆ ସରିଛି, ଅମାରରେ ଲକ୍ଷ୍ମୀ ବିଜେ। ପୁଷ ମାସ ଆମେ କହିଥିଲୁ ଆପଣଙ୍କୁ ଆଗରୁ, ଇଏ ପବିତ୍ରତାର ମାସ। ପୁଷ ମାସ ଏଭଳି ଗୋଟେ ଶ୍ରେଷ୍ଠ ମାସ ଯେ ଏ ମାସରେ ସବୁ ବନସ୍ପତି ମାନେ, ଯେତକ ଔଷଧୀୟ ବୃକ୍ଷ, ସମସ୍ତେ ଅଧିକ ଉର୍ଜାବାନ ହେଇକରି ଥାନ୍ତି, ଶକ୍ତି ସମ୍ପନ୍ନ ହେଇକରି ଥାନ୍ତି, ଔଷଧୀୟ ଗୁଣରେ ସମ୍ପନ୍ନ ହେଇକରି ଥାନ୍ତି ଇଏ ସମୟରେ। ଏବଂ ଗୋଟିଏ କଥା ପରୀକ୍ଷା କରାଯାଇଛି ମଧ୍ୟ, ଇଏ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇକରି, ଯେଉଁ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇକି ଯେଉଁ ବର୍ଷା ହୁଏ ଯେଉଁ ସମୟରେ, ସେ ବର୍ଷା ଜଳ ଯଦି କଦଳୀ ଭଣ୍ଡାରେ ପଡ଼ିଯାଏ, ସେ ମୁକ୍ତାରେ ପରିଣତ ହେଇଯାଏ। ଏତେ ମହିମା ଇଏ ପୁଷ ମାସର। ତ ଏଇ ପୌଷ ମାସରେ କ'ଣ ହୁଏ? ତ ସମୃଦ୍ଧିର ମାସ ଓଡ଼ିଶା ରାଜ୍ୟ ପାଇଁ। ଚାଷୀ ଭାଇଟି ଆମର ଫସଲ ଅମଳ କରିକିରି, କାଟିକିରି ଅମାରରେ ସେ ଧାନକୁ ଆଣିକିରି ରଖିଥାନ୍ତି। ଏବଂ ଧାନ କିଏ? ଧାନ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ଧାନ ହେଲେ ସାକ୍ଷାତ ଲକ୍ଷ୍ମୀ। ଧାନ୍ୟମସୀ ଧେନୁହି ଦେବାନ ଧେନୁହି ପତିମାମ। ଧାନର ମହିମା ବେଦରେ ବର୍ଣ୍ଣନା କରାଯାଇଛି ଧାନର। ଏବଂ ଧାନ ଆମର ଲକ୍ଷ୍ମୀ ସ୍ୱରୂପା। ଧାନ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ତ ଫସଲ ଅମଳ ହେବାର ସମୟ ଏବଂ ସେଇ ଧାନରୁ ଏ ପୁଷ ମାସରେ କ'ଣ ହୁଏ? ଧନୁରୁ ମକର, ଧନୁ ମୁଆଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦେବାଳୟରେ ଇଏ ଏକ ମାସ ଧରିକିରି ଧନୁ ମୁଆଁ ଭୋଗ ଲାଗିଥାଏ। ମୁଆଁ କହିଲେ ଉଖୁଡ଼ା ଏବଂ ଗୁଡ଼ରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଓଡ଼ିଶାର ପାରମ୍ପରିକ ମିଠା ଆମେ କହିପାରିବା। ସେ ଦ୍ରବ୍ୟଟି ଭୋଗ ଲାଗିଥାଏ ପ୍ରତ୍ୟେକ ଦେବାଳୟରେ। କ୍ଷେତରୁ ଫସଲ ଅମଳ ସରିଛି, ଅମାରରେ ମହାଲକ୍ଷ୍ମୀ। ତ ଅମଳ ଆସିକିରି କ୍ଷେତରୁ ଚାଷୀଟିଏ ଅମାରରେ ରଖିଥାନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କର ଗୁଣଗାନ ଭଜନ କୀର୍ତ୍ତନରେ ଚତୁର୍ଦିଗ କମ୍ପମାନ ହୁଏ। ପବିତ୍ର ପୁଷ ମାସରେ ଚାଷୀ ମନ ଆନନ୍ଦରେ ପରିପୂର୍ଣ୍ଣ ହେଇକରି ଥାଏ। ଏବଂ ଇଏ ପୁଷ ମାସରେ ଗୋଟେ ବିଶେଷ ପର୍ବ କ'ଣ ଆପଣମାନେ ଜାଣନ୍ତି? ପୁଷୁପୁନି ପର୍ବ, ଯେଉଁଟା ବନବାସୀମାନଙ୍କର ଗୋଟିଏ ପ୍ରମୁଖ ପର୍ବ। ବନବାସୀମାନଙ୍କର ପ୍ରମୁଖ ପର୍ବ କ'ଣ? ପୁଷୁପୁନି ପର୍ବ। କଥା ଆସେ କ'ଣ ନା, ଯେତେବେଳେ ଅକାଳ ପଡ଼େ, ମରୁଡ଼ି ପଡ଼େ, ବର୍ଷା ହୁଏ ନାହିଁ, ଚତୁର୍ଦିଗ ହାହାକାର, ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, ଖାଇବାକୁ ଅନ୍ନ ନାହିଁ, ଦାନା ନାହିଁ, କେମିତି ଜୀବଜଗତ ବଞ୍ଚିବ? ସେ ସମୟରେ ବନବାସୀମାନେ ଦେବୀ ଶାକମ୍ବରୀଙ୍କୁ ପୂଜା କରିଛନ୍ତି, ଶାକମ୍ବରୀଙ୍କୁ ଉପାସନା କରିଛନ୍ତି। ଶାକମ୍ବରୀ କିଏ? ଶାକମ୍ବରୀ କହିଲେ ପାର୍ବତୀ। ଭଗବତୀ ମା ପାର୍ବତୀ ଯେତେବେଳେ ଭଗବାନ ଶଙ୍କରଙ୍କୁ ବିବାହ କରିବା ପାଇଁ ତପସ୍ୟା କରିଛନ୍ତି, ସବୁ ଛାଡ଼ି ଦେଇଛନ୍ତି, ଆହାର ଛାଡ଼ି ଦେଇଛନ୍ତି, ଶେଷରେ ସାଗର ରସକୁ ପାନ କରିକିରି ଦେବୀ ତପସ୍ୟା କରିଛନ୍ତି। ଏଥିପାଇଁ ଶାକମ୍ବରୀ ତାଙ୍କ ନାମ ପଡ଼ିଛି। ଏବଂ ଶାକମ୍ବରୀର ଅର୍ଥ କହିଲେ କ'ଣ? ଶାକ କହିଲେ ଆମର ପରିବା, ଆମେ ପନିପରିବା କହିପାରିବା, ସବୁଜ ପରିବା, ଶାଗ, ପନିପରିବା ଆଦି। ଅମ୍ବରୀ କହିଲେ ଯିଏ ଧାରଣ କରନ୍ତି, ପୋଷଣ କରନ୍ତି। ସେ ଦେବୀ ଶାକମ୍ବରୀଙ୍କର ଯେତେବେଳେ ବନବାସୀମାନେ ଉପାସନା କରିଛନ୍ତି, ପୂଜା କରିଛନ୍ତି, ଆରାଧନା କରିଛନ୍ତି, ଭଗବତୀ ଶାକମ୍ବରୀ ପ୍ରକଟ ହେଇକରି, ଆବିର୍ଭାବ ହେଇକରି ଏ ପୃଥିବୀ ସବୁଜ ଶସ୍ୟ ଶ୍ୟାମଳରେ, ଶସ୍ୟରେ ପରିପୂର୍ଣ୍ଣ ହେଇଛି ଏବଂ ଜୀବଜଗତ ପୁଣି ହସି ଉଠିଛି, ଆନନ୍ଦରେ ପରିପୂର୍ଣ୍ଣ ହେଇଛି ସବୁଜ ଶସ୍ୟ ଦେବୀ ଶାକମ୍ବରୀଙ୍କ କୃପାରୁ।
ପୌଷ ପୂର୍ଣ୍ଣିମା ଉପଲକ୍ଷେ ଏ ଯେଉଁ ଦିବ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସୁନାବେଶ, ପୌଷ ପୂର୍ଣ୍ଣିମା, ଶାକମ୍ବରୀ ପୂଜା। ଦେବୀ ଶାକମ୍ବରୀଙ୍କର ବିଶେଷ ଭାବରେ ପୂଜା ଆମର ଭାରତର ରାଜସ୍ଥାନରେ ଗୋଟିଏ ସ୍ଥାନରେ ଏବଂ ଉତ୍ତରପ୍ରଦେଶର ଗୋଟିଏ ସ୍ଥାନରେ ବିଶେଷ ଭାବରେ କରାଯାଇଥାଏ। ଭଗବତୀ ଶାକମ୍ବରୀଙ୍କୁ ଶତାକ୍ଷୀ ଏବଂ ବିନ୍ଧ୍ୟ ବାସିନୀ ନାମରେ ମଧ୍ୟ ପୂଜା କରାଯାଇଥାଏ। ମା ଭଗବତୀ ଶାକମ୍ବରୀଙ୍କୁ ସବୁ ସବୁଜ ପନିପରିବା ଅର୍ପଣ କରାଯାଏ। ଯେଉଁଠି ଶାକମ୍ବରୀଙ୍କର ପୂଜା କରାଯାଏ, ସବୁଜ ସୁନ୍ଦର ପନିପରିବା ଭଗବତୀଙ୍କୁ ଅର୍ପଣ କରାଯାଇଥାଏ। ଭଗବତୀ ଶାକମ୍ବରୀଙ୍କର ଉପାସନା କରି ବନବାସୀମାନେ ଯେତେବେଳେ ପୂଜା କରିଛନ୍ତି, ପୁଣି ଯେଉଁ ଅକାଳ ପଡ଼ିଥିଲା, ମରୁଡ଼ି ପଡ଼ିଥିଲା, ଚତୁର୍ଦିଗ ଜଳ ନଥିଲା, ଗଛରେ ପତ୍ର ନଥିଲା, ହାହାକାର ଚତୁର୍ଦିଗ, ଭଗବତୀ ଶାକମ୍ବରୀଙ୍କର କୃପାରୁ ଏ ପୌଷ ମାସରେ ପରିପୂର୍ଣ୍ଣ ହୋଇଯାଇଥିଲା, ଏ ପୃଥିବୀ ହସିଥିଲା। ତ ବନବାସୀମାନେ ଏ ପୌଷ ମାସରେ ଧରଣୀ ଦେବୀଙ୍କର ପୂଜା କରନ୍ତି। ଧରଣୀ ହେଉଛନ୍ତି କିଏ? ଭୂଦେବୀ, ପୃଥିବୀ ମାତାଙ୍କର ପୂଜା କରନ୍ତି ଏବଂ ଭଗବତୀ ଶାକମ୍ବରୀଙ୍କର ଉପାସନା କରନ୍ତି। ରାତ୍ରି ଉଜାଗର ରହି ଭଗବତୀଙ୍କର ଆରାଧନା କରିଥାନ୍ତି। ଶ୍ରବଣ କରୁଥିଲେ ଆପଣ ଭାବପୂର୍ଣ୍ଣ ଭଜନ, ବ୍ୟାଖ୍ୟା ମଧ୍ୟ ଶ୍ରବଣ କରୁଛନ୍ତି। ତେବେ ଆସନ୍ତୁ, ଏ ଭଜନର ପରବର୍ତ୍ତୀ ପଦରେ କ'ଣ ଅଛି ସେ ଭାବକୁ ଶ୍ରବଣ କରିବା, ସେ କଥାକୁ ପଦକୁ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ।
କ୍ଷେତରୁ ଫସଲ ଉଠି ସାରିଛି, ଅମରରେ ଲକ୍ଷ୍ମୀ ବିଜେ। ଲକ୍ଷ୍ମୀ ନାରାୟଣ ମହିମା ଗାନରେ ଏ ସାରା ଜଗତ ହଜେ। ମା ହାତ ଗଢ଼ା କୁଶ ମୁଣ୍ଡା ଖାଇ କାଳିଆ ଓଠରେ ହସ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ। ପୌଷ ପୂର୍ଣ୍ଣିମାରେ ବନବାସୀମାନେ ପୁଷୁପୁନି ପର୍ବ ପାଳି ସାରା ରାତି ନାଚ ଗୀତରେ ଝୁମନ୍ତି, ଜଙ୍ଗଲ ପଡ଼େ ଉଛୁଳି। ଧରଣୀ ମାତାଙ୍କୁ ପୂଜା କରିଥାନ୍ତି, ଓଠେ ଭରିବାକୁ ହସ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ।
କିମ୍ବଦନ୍ତୀ କହେ, ବର୍ଷ ବର୍ଷ ଧରି ହେଲା ନାହିଁ ଜମା ବର୍ଷା। ଯେତେବେଳେ ବର୍ଷ ବର୍ଷ ଧରି, କାଳ କାଳ ଧରି, ଅନେକ ବର୍ଷ ଧରି ବର୍ଷା ହେଲା ନାହିଁ, ବର୍ଷା ଯେତେବେଳେ ନ ହେବ, ଏ ଜୀବଜଗତ କେମିତି ବଞ୍ଚିବ? ଏ ପୃଥିବୀର କେମିତି ପାଳନ ହେବ? ଜୀବଜଗତମାନେ କେମିତି ବଞ୍ଚିବେ? ଜଳ ହିଁ ଜୀବନ, ଜଳ ହିଁ ମୁଖ୍ୟ ବଞ୍ଚିବା ପାଇଁ। ଯେତେବେଳେ ବୃଷ୍ଟି ହେବ ନାହିଁ, ଶସ୍ୟ ହେବ ନାହିଁ, ଶସ୍ୟ ଯେତେବେଳେ ଉତ୍ପନ୍ନ ହେବ ନାହିଁ, ଏ ସମଗ୍ର ଜୀବଜଗତ ଭୋକରେ ଶୋଷରେ ଆଉ ରହିବେ ନାହିଁ। ତେଣୁ ପୁରାଣର ସେ ଯେଉଁ କଥା କିମ୍ବଦନ୍ତୀ, ଯେତେବେଳେ ବର୍ଷ ବର୍ଷ ଧରି ବର୍ଷା ହେଇନାହିଁ, ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତಂ ଜନାନମ। ପୃଥିବୀ ଶୁଷ୍କ ହେଇଗଲା, ଭୂମି ଶୁଷ୍କ ହେଇଗଲା, ଚତୁର୍ଦିଗରେ କେବଳ ଶୁଷ୍କ ମୃତ୍ତିକା, ମାଟି, ଗଛ ପତ୍ର କିଛି ନାହିଁ, ନଦୀରେ ଜଳ ନାହିଁ, ପୁଷ୍କରିଣୀରେ ଜଳ ନାହିଁ, ଚତୁର୍ଦିଗ ଜଳଶୂନ୍ୟ ହେଇଗଲା। ଯେତେବେଳେ ବର୍ଷ ବର୍ଷ ଧରି ବର୍ଷା ହେଇନାହିଁ, ତ ଭଗବତୀ ଦୁର୍ଗା ଯିଏ ହେଉଛନ୍ତି ଶାକମ୍ବରୀ, ମାଙ୍କର ଗୋଟିଏ ନାମ କ'ଣ? ଶାକମ୍ବରୀ। ଆଉ ଗୋଟିଏ ନାମ ଅପର୍ଣ୍ଣା। ଶୁଖିଲା ବେଲପତ୍ର ଖାଇକିରି ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ଉମା, ମା ପାର୍ବତୀ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ୍ର ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା, ଭବ ଭବ ବିଭବ ପରାଭବକାରିଣୀ, ବିଶ୍ୱ ବିମୋହନୀ ସ୍ୱବସ ବିହାରିଣୀ। ନାହିଁ ତବ ଆଦି ମଧ୍ୟ ଅବସାନା, ଅମିତ ପ୍ରଭାବ ବେଦୁ ନାହିଁ ଜାନା। ଯେତେବେଳେ ବର୍ଷ ବର୍ଷ ଧରି ବର୍ଷା ହେଇନି, ବନବାସୀମାନେ, ଏ ଜୀବ ଜଗତ, ଭଗବତୀ ଏ ପୌଷ ମାସରେ ଦୁର୍ଗାଙ୍କର ଶରଣ ପଶିଲେ। ହେ ମା, ଭବ ଭବ ବିଭବ ପରାଭବ କାରିଣୀ, ଆପଣ ହିଁ ତ ସବୁ କରୁଛନ୍ତି। ହେ ଶାକମ୍ବରୀ ଜନନୀ କୃପାମୟୀ, ଆମେ କ'ଣ କରିବୁ? ଭଗବତୀ ପ୍ରସନ୍ନ ହେଲେ। ଆଉ ଭଗବତୀ ପ୍ରସନ୍ନ ହେଇକରି ଶାକମ୍ବରୀ ରୂପରେ ପ୍ରକଟ ହେଇଛନ୍ତି। ପୁରାଣରେ ଏମିତି କଥା ଆସେ, ଏଇ ଯେତେକ ସବୁଜ ପନିପରିବା, ଭଗବତୀଙ୍କର ଗୋଟିଏ ନାମ କ'ଣ? ଶାକମ୍ବରୀ। ଏବଂ ମା ଶାକମ୍ବରୀ ରୂପରେ ପ୍ରକଟ ଯେତେବେଳେ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି, ଏ ପୃଥିବୀରେ ନାନା ପ୍ରକାରର ଯେତେ ପନିପରିବା, ସବୁଜ ପନିପରିବା ସବୁ ସୃଷ୍ଟି ହେଲା। ଆଉ ସେଇ ଦ୍ରବ୍ୟକୁ ଆହାର କରି, ଭକ୍ଷଣ କରି ଏ ଜୀବ ଜଗତ ବଞ୍ଚି ରହିଲେ। ତ୍ରାହିମାମ ତ୍ରାହିମାମ ଡାକ ଦଉଥିଲେ ଯେତେବେଳେ ଚତୁର୍ଦିଗରେ ଜଳ ନଥିଲା, କିଛି ନଥିଲା, ଭଗବତୀ ଶାକମ୍ବରୀଙ୍କର ଅନୁକମ୍ପାରୁ, ଦୟାରୁ ପୁଣି ପୃଥିବୀ ଶସ୍ୟ ଶ୍ୟାମଳା ହେଇକରି ପରିପୂର୍ଣ୍ଣ ହେଇଗଲା ସବୁଜ ଶସ୍ୟରେ। ଆଉ ସେତିକି ବେଳେ ସେ ବନବାସୀମାନେ, ଜୀବ ଜଗତ ସେ ସବୁ ଦ୍ରବ୍ୟକୁ ଭକ୍ଷଣ କରି ନିଜ ଜୀବନକୁ ଧାରଣ କଲେ। ଏବଂ ସେଇ ଦିନଠାରୁ ଏ ପୌଷ ମାସରେ ଦେବୀ ଶାକମ୍ବରୀଙ୍କର ପୂଜା, ଭଗବତୀ ମା ଶାକମ୍ବରୀଙ୍କର ପୂଜା ବିଶେଷ କରି ଆମର ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ବିଶେଷ ଭାବରେ ପୂଜା କରାଯାଇଥାଏ। ଏବଂ ମା ଶାକମ୍ବରୀଙ୍କର ପୂଜାରେ ମାଙ୍କୁ ଏ ସବୁଜ ପରିବା ଅର୍ପଣ କରାଯାଇଥାଏ। ତ ଆସନ୍ତୁ, ପରବର୍ତ୍ତୀ ପଦରେ କ'ଣ ଅଛି, କେଉଁ କଥା ଅଛି, ଏ ପୌଷ ପୂର୍ଣ୍ଣିମାର ବିଶେଷ କାର୍ଯ୍ୟକ୍ରମ ସୁନାବେଶ ଏବଂ ଶାକମ୍ବରୀ ପୂଜାକୁ ନେଇକରି ଏ ସୁନ୍ଦର ଭଜନ ଶ୍ରବଣ କରୁଛନ୍ତି। ପରବର୍ତ୍ତୀ ପଦରେ କ'ଣ ଅଛି, ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ।
କିମ୍ବଦନ୍ତୀ କହେ ବର୍ଷ ବର୍ଷ ଧରି ହେଲା ନାହିଁ ଜମା ବର୍ଷା, ଚାଷବାସ ସବୁ ଗଲା ତ ଉଜୁଡ଼ି, ହତାଶ ହୋଇଲେ ଚଷା। ମା ଦୁର୍ଗାଙ୍କର ଶରଣ ପଶିଲେ ଦୁର୍ଗତି ହେବାକୁ ନାଶ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ। ପୌଷ ପୂର୍ଣ୍ଣିମାରେ ଶାକମ୍ବରୀ ରୂପେ ମା ଦୁର୍ଗା ଉଭା ହେଲେ। ଶରୀରରୁ ଶାଗ ସବୁଜ ପରିବା ମା ଯେ ସର୍ଜନା କଲେ। ସେସବୁ ଦରବ ଖାଇ ଭୋକିଲାଙ୍କ ଦୂର ହେଲା ଭୋକ ଶୋଷ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ। ସେହି ଦିନଠାରୁ ପୌଷ ପୂର୍ଣ୍ଣିମାରେ ଶାକମ୍ବରୀ ଦେବୀ ପୂଜା ସ୍ଥାନେ ସ୍ଥାନେ ହୁଏ ଭକତି ନିଷ୍ଠାରେ ଉଡ଼ାଇ ମାଙ୍କ ଧ୍ୱଜା। ଅଭାବ କଷଣ ଦୂର ହୋଇଯାଏ ଢାଳି ଦେଲେ ସେ ଆଶିଷ। ପୌଷ ହୋଇଲା ଶେଷ, ପୌଷ ହୋଇଲା ଶେଷ।
ସେହି ଦିନଠାରୁ ପୌଷ ପୂର୍ଣ୍ଣିମାରେ ଶାକମ୍ବରୀ ଦେବୀ ପୂଜା। ଏହି କାରଣରୁ ପୌଷ ପୂର୍ଣ୍ଣିମାରେ ଭଗବତୀ ମା ଶାକମ୍ବରୀଙ୍କର ପୂଜା କରାଯାଇଥାଏ। ଶାକମ୍ବରୀଙ୍କର ପୂଜା କଲେ ଜୀବନରେ ସଫଳତା, ସୁଖ, ସମୃଦ୍ଧି ଆସିଥାଏ ଏବଂ ଅନନ୍ତ ସୁଖ ପ୍ରାପ୍ତି ହୋଇଥାଏ, ଅଭାବ ଦୂର ହୋଇଥାଏ। କାରଣ ବନବାସୀମାନେ ଜୀବ ଜଗତ ଶାକମ୍ବରୀଙ୍କର ଯେତେବେଳେ ଉପାସନା କରିଛନ୍ତି, ଦେବୀ ଦୁର୍ଗମା ନାମକ ରାକ୍ଷସକୁ ବଧ କରି ନାନା ପ୍ରକାରର ସମସ୍ତ ପ୍ରକାରର ଯେଉଁ ପନିପରିବା, ଶାଗ, କନ୍ଦମୂଳ, ଫଳ ଦେବୀ ଧରିକିରି ଆବିର୍ଭାବ ହୋଇଛନ୍ତି ଏ ଜୀବ ଜଗତକୁ ପୋଷଣ କରିବା ପାଇଁ ମା ଶାକମ୍ବରୀ। ଏବଂ ଏଇ ଯେଉଁ ପୌଷ ମାସ, ଏ ପୌଷ ମାସ ପୌଷ ପୂର୍ଣ୍ଣିମାରେ, ପୌଷ ପୂର୍ଣ୍ଣିମା କ'ଣ? ଶୀତକାଳର ଅନ୍ତ ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ଶୀତକାଳର ଅନ୍ତ ହୋଇଥାଏ, ମାଘ ମାସର ଅୟମାରମ୍ଭ ହୋଇଥାଏ। ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ଅଗଣିତ ଭକ୍ତମାନଙ୍କୁ। ରତ୍ନ ସିଂହାସନରେ ଚାରିଥର ବେଶ ହୁଏ, କିନ୍ତୁ ଏ ପୌଷ ପୂର୍ଣ୍ଣିମାର ବେଶ ଇଏ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର। ଅତି ଶୁଭ ମାସ ଇଏ ପୌଷ ମାସ। ପୌଷ ମାସରେ ଯଦ୍ୟପି ବ୍ରତ, ବିବାହ ଆଦି ଶୁଭକର୍ମ କରାଯାଏ ନାହିଁ, କିନ୍ତୁ ଆଉ ଅନ୍ୟ ସବୁ ଦୃଷ୍ଟିରୁ ଦେଖିଲେ ଏ ପୁଷ ମାସଟି ଅତ୍ୟନ୍ତ ଶୁଭଦାୟକ। ପ୍ରକୃତିକୁ ଯଦି ଦେଖିବା, ଏ ପୁଷ ମାସରେ ସତେ ଯେପରି ପ୍ରକୃତି ହସୁଥାଏ। ଦେବୀ ଶାକମ୍ବରୀଙ୍କର ପୂଜା ସେଇଦିନଠାରୁ ଏ ପୁଷ ମାସର କଥା। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି। ପୌଷ ପୂର୍ଣ୍ଣିମା ପୁଷ ମାସର ଶେଷ ଦିବସ ଏବଂ ମାଘ ମାସର ଅୟମାରମ୍ଭ ଦିନ। ଇଏ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କଲେ ଅନନ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ପୁଷ୍ୟାଭିଷେକ ସେଦିନ ମଧ୍ୟ ପ୍ରତ୍ୟେକ ଦେବାଳୟରେ ଅନୁଷ୍ଠିତ ହୋଇଥାଏ, ଦେବଦେବୀଙ୍କର ପୁଷ୍ୟାଭିଷେକ। ଏବଂ ଏ ପୌଷ ପୂର୍ଣ୍ଣିମାର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ଶ୍ରବଣ କରୁଥିଲେ, ଭାବପୂର୍ଣ୍ଣ ଭଜନ ଏବଂ ସେ ଭଜନର ବ୍ୟାଖ୍ୟାକୁ ଆପଣମାନେ ଶ୍ରବଣ କରୁଥିଲେ। ପୌଷ ମାସରେ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମାରେ ସୁନାବେଶ, ରାଜରାଜେଶ୍ୱର ବେଶ ଏବଂ ଦେବୀ ଶାକମ୍ବରୀଙ୍କର ଏ ପୂଜାକୁ ନେଇକରି ଏ ସୁନ୍ଦର ପୁରାଣର କଥା, ଗାଥା, କିମ୍ବଦନ୍ତୀକୁ ନେଇ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ ଆପଣମାନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।